ସ୍ୟାଣ୍ଡୱିଚ୍ ତ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ ଆଜିର ଏଇ ସ୍ୟାଣ୍ଡୱିଚ୍ ରେସିପିଟା ପୁରାପୁରି ଡିଫରେଣ୍ଟକୁ ଅଲଗା ରହିଛି। କାହିଁକି ନା ଆଜି ଆମେ ଏହାକୁ ବିନା ବ୍ରେଡ଼ରେ ବନେଇବା, ଯାହାକି ଖୁବ୍ କମ୍ ସମୟରେ ଆଉ କମ୍ ତେଲରେ, ଏମିତିକି 2 ଚାମଚ ତେଲରେ ବନିଯିବ। ଛୋଟ ଛୁଆଠୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଏଥିରେ 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଛି। ତେଲ ଟିକେ ଗରମ ହେବା ପରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରି ନେଇଛି। ଜିରାକୁ କିଛି ସମୟ ପାଇଁ ଫୁଟିବାକୁ ଭଲସେ ଛାଡ଼ି ନେବା। ଫୁଟିବା ପରେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଗରମ ମସଲା ଦେଇକି ଏସବୁକୁ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଏମିତି ତେଲ ସହିତ ମିଶାଇ ନେବା। ଏହାକୁ ବେଶୀ ସମୟ ଭାଜିବ, ନହେଲେ ତ ଏଇଟା ପୋଡ଼ାଳିଆ ସ୍ମେଲ୍ ହେବ। ଏବେ ଏଥିରେ 4ଟି ସିଝା ଆଳୁକୁ ମୁଁ ଏମିତି ଚକଟି ନେଇଥିଲି, ଆଡ଼୍ କରି ନେଉଛି। ଏହାକୁ ମସଲା ସହିତ ପାଖାପାଖି 2ରୁ 3 ମିନିଟ୍ ପାଇଁ ଭାଜି ନେବା ଭଲସେ। ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲ୍ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, କିଛି ସମୟ ପରେ ଆମେ ଆଳୁଟାକୁ ସେ ମସଲା ସହିତ ଭଲସେ ଭାଜି ନେଇଛେ। ଦେଖନ୍ତୁ, ଆଳୁର ମଧ୍ୟ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏହାକୁ ଆମେ ସେତିକି ହିଁ ଭାଜିବା। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଚାହିଁଲେ ଏଥିରେ କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ ଏମିତି କରିପାରିବେ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲାକୁ ସାଇଡ଼୍ କରି ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରି ସେଇ ସେମ୍ ଫ୍ରାଇଂ ପ୍ୟାନ୍ ବସେଇଛି। ଏଥିରେ 2 ଗିନା ପାଣି ଦେଇଛି, 2 ଗିନା ନୁହଁ ସରି, 1.5 ଗିନା ମୁଁ ଏଠି ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଏବେ ଏସବୁକୁ ଟିକେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଫୁଟିବା ପରେ ଏଇଠି ମୁଁ ଗୋଟେ ଗିନା ସୁଜି ନେଇଛି, ସୁଜିକୁ ଆଡ଼୍ କରି ନେଇଛି। ଏଇ ସୁଜିକୁ ପାଣି ସହିତ ଟିକେ ଭଲ ଭାବରେ ଏମିତି ଜନ୍ତି ନେବା। ଦେଖନ୍ତୁ, ଏ ସୁଜିର ଏଇ ଜନ୍ତାଟା ପୁରା ଶୁଖିଲା ହେଇଗଲାଣି, ଅଟା ଚକଟା ଭଳିଆ ହେଇଗଲାଣି। ତ ବାସ୍ ଏତିକି ହିଁ ଏହାକୁ ଜନ୍ତିବା, ଆଉ ବେଶୀ ନୁହେଁ। ଏବେ ଏହାକୁ ମୁଁ ମାନେ ଗ୍ୟାସ୍ ଉପରୁ କାଢ଼ି ନେଇକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଗୋଟେ ପ୍ଲେଟ୍ରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଆଉ ଏଇଟା ଆପଣମାନେ ଦେଲେ ଚଳିବ, ନହେଲେ ନାହିଁ, କାରଣ ଚକଟିଲା ବେଳେ ଏଇଟା ଥାଳିରେ ଲାଗିଯାଇପାରେ, ସେଥିପାଇଁ ମୁଁ ଏଇଠି ଆଡ଼୍ କରୁଛି। ଆଉ ଏଇ ଯନ୍ତଣୀଟାକୁ ଟିକେ ଉଷୁମ ହେଇଗଲାଣି, ମାନେ ଟିକେ ଥଣ୍ଡା ଅଛି ଆଉ ଉଷୁମ ଅଛି, ଏଇ ସମୟରେ ହିଁ ଏହାକୁ ଭଲସେ ଏମିତି ଚକଟି ନେବା। ହେବା ପାଇଁ ଏହାକୁ ଚକଟି ଚକଟି ଦେଖନ୍ତୁ, ପୁରା ଚକଟାଟି ଆମର ପୁରା ସ୍ମୁଥ୍ ହେଇଗଲାଣି। ତ ଏମିତି ହିଁ ପୁରା ସ୍ମୁଥ୍ ହେବା ଯାଏଁ ଏହାକୁ ପୁରା ଭଲସେ ଚକଟି ନେବା। ଦେଖନ୍ତୁ, ଆମର ଏଇ ଯେଉଁ ସୁଜିର ଚକଟାଟି ପୁରା ଅଟା ଚକଟା ଭଳିଆ ନରମ ବନିଛି। ଏଇଠି କ'ଣ କରିବା ନା, ଆମେ ସେ ଯେଉଁ ପଟାରେ କିଛିଟା ତେଲ ଦେଇକି ଏହାକୁ ଚକଟୁଥିଲେ, ଆଉ ଏଇ କାଠିରେ ମଧ୍ୟ ଟିକେ ତେଲ ଦେଇକି ଏହାକୁ ଆମେ ବେଲି ନେବା, ଯାହାଫଳରେ ଏଇ ପଟାରେ କି କାଠିରେ ଜମା ବି କିଛି ଲାଗିବନି ଆଉ ଆରାମସେ ବେଲି ହେଇଯିବ। ଦେଖନ୍ତୁ, ଏଇଭଳିଆ ଗୋଟେ ବଡ଼ ସାଇଜ୍ର ଏହାକୁ ମୁଁ ବେଲି ନେଇଛି। ଏଇଠି କ'ଣ କରିବେ, ଏଇଭଳି ଗୋଟେ ଛୋଟ ଗିନା କି ଗ୍ଲାସ୍ ଥିଲେ ଆମେ କାକରା ଯେମିତି ପିଠା ବାଡ଼େଇଥାଉ, ସେଇଭଳି ଭାବରେ ଏହାକୁ ଏମିତି କଟ୍ କରି ନେବା। ଏହାକୁ କେୟାରଫୁଲି ଭାବରେ ଏଇଭଳି ଉଠେଇ ନେବା। ଯେହେତୁ ଭଲସେ ଆମେ କଟ୍ କରିନେଇଥିଲେ, ଏଇଟା ତ ଏମିତି ବେଶୀ ଲାଗିବନି, ଆରାମସେ ଏଇଟା ଉଠି ଯାଉଥିଲା। ଦେଖନ୍ତୁ, ଏଇଟା ଆମର 4ଟି ଏଇ କାକରା ପିଠା ସେପ୍ର ବନିଯାଇଛି। ଆଉ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଆଉ ବାକି ଯେଉଁ ଚକଟା ଅଛି ସେଥିରେ ମଧ୍ୟ ଏଇଭଳି ବନେଇ ନେବା। ଦେଖନ୍ତୁ, ଆମେ ସବୁ ଏଇ ଗୋଲ ଆକାରର କାକରା ପିଠା ପରି ସବୁ ବନେଇ ସାରିଛେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇ ଯେଉଁ କାକରା ପିଠା ପରି ବନେଇଛେ ଗୋଲ ପିଠା, ଏହାକୁ ଆମେ ନେଇଛେ, ସେଥିରେ ଆଳୁ ମସଲାକୁ ଆଡ଼୍ କରିନେବା। ଆଉ ୟା ଉପରେ ଆଉ ଗୋଟେ ସେମିତି ସେ କାକରା ପିଠାକୁ ଆଡ଼୍ କରିନେବା। କରିସାରି ଏହାକୁ ହାତରେ ଟିକେ ଟିକେ ଏମିତି ଚାପି ନେବା, ଯାହାଫଳରେ କି ଏଇଟା ଆମେ ତେଲରେ ଯେତେବେଳେ ସେକିବା ଜମା ବି ଖୋଲିବ ନାହିଁ, ଏଇଭଳି ହିଁ ରହିବ। ସେମ୍ ପ୍ରୋସିଜରରେ ଆଉ ଗୋଟେ ସେମିତି ଗୋଲ ଆକାର ପିଠା ଆଣିକି ଏଥିରେ ଆଳୁ ମସଲା ଲଗେଇ ନେବା। ଆଳୁ ମସଲା ଲଗେଇ ସାରିକି ଆଉ ଗୋଟେ ସେଇଭଳି ପିଠା ଆଣିକି ତା ଉପରେ ଚାପି ନେବା। ଦେଖନ୍ତୁ, ଆମେ 4ଟି ସେଇ ସ୍ୟାଣ୍ଡୱିଚ୍ ବନେଇ ସାରିଛେ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ସେଇ ସେମ୍ ଫ୍ରାଇଂ ପ୍ୟାନ୍ ବସେଇଛି। ଟିକେ ଗରମ ହେବା ପରେ 2ରୁ 3 ଚାମଚ ଏଇଠି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ଏଇଟା ସୋରିଷ ତେଲଟା ବଢ଼ିଆ ବାସ୍ନା ପାଇଁ ଦେଇଛି। ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଉ 2 ଚାମଚ ଧଳା ରାଶି ଦେଇଛି।
ପୁରାପୁରି ଅପସନାଲ୍ ଅଛି, ଦେଲେ କିନ୍ତୁ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତା ଉପରେ ଗୋଟେ ଚାମଚ ଭୃସଙ୍ଗ ପତ୍ର ଏମିତି ଆଡ଼୍ କରିନେଇଛି। ଆଉ ଏସବୁ କିଛି ସେକେଣ୍ଡ ପାଇଁ ଭଲକି ଗୋଳେଇ ନେଇକି ଆମେ ସେଇ ଯେଉଁ ସ୍ୟାଣ୍ଡୱିଚକୁ ଆଡ଼୍ କରିନେବା। ଆଉ ଏହାକୁ ପୁରାପୁରି ଲୋ ଫ୍ଲେମ୍ରେ ସେ ଦୁଇ ପଟ ଯାକ ଭଲ ଭାବରେ ସେକି ନେବା। ଯେହେତୁ ଆମେ କମ୍ ତେଲରେ, ମାତ୍ର 2ରୁ 3 ଚାମଚ ତେଲରେ ଏହାକୁ ସେକୁଛେ, ସେଥିପାଇଁ ଏହାକୁ ଟିକେ ଟାଇମ୍ ଦେଇକି ଏହାକୁ ସେକି ନେବା। ଯଦି ଏଠି ଚାହିଁବେ ଆପଣମାନେ ଅଧିକ ତେଲ ଦେଇକି ମଧ୍ୟ ଏହାକୁ ଦୁଇ ପଟ ଯାକ ଏଇଭଳି ଛାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପିଟି ପୁରାପୁରି ନୂଆକୁ ୟୁନିକ୍ ରହିବ, ଯେମିତିକି ଆପଣମାନେ ଘରେ ଏହାକୁ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ କିମ୍ବା ଛୋଟ ପିଲାଙ୍କୁ ଟିଫିନରେ ଦେଇପାରିବେ। ବଡ଼ମାନେ ଏହାକୁ ଚା ସହିତ ଖାଇପାରିବେ, ନହେଲେ ସକାଳର ଟିଫିନ୍ ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ପୁରାପୁରି ହେଲ୍ଦିକୁ ଗୋଟେ ୟୁନିକ୍ ରେସିପି। ଦେଖନ୍ତୁ, ଏହା ଦୁଇ ପଟ ଯାକ ଭଲସେ ସେକି ହେଇଗଲାଣି। ଏବେ ଏହାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କିନ୍ତୁ ଝଟପଟ ଭାବରେ ବନିଗଲା ଆମର ଏଇ ସୁଜିର ଏଇ ସ୍ୟାଣ୍ଡୱିଚ୍, ଯାହାକି ଖାଇବାକୁ ଟେଷ୍ଟି ଆଉ ଦେଖିବାକୁ ସୁନ୍ଦର ଆଉ ଦେହ ପାଇଁ ବହୁତ ହେଲ୍ଦି। ଆପଣମାନେ ଘରେ ଏଇଭଳି ସ୍ୟାଣ୍ଡୱିଚ୍ ବନାନ୍ତୁ, ଯାହାକି ବିନା ବ୍ରେଡ଼ରେ ଖୁବ୍ କମ୍ ସମୟରେ ଅତି ସହଜକୁ ହେଲ୍ଦି ଉପାୟରେ ବନିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।